ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ସ୍ଥିତ ବିବେକାନନ୍ଦ ଆବାସିକ ଶିକ୍ଷା କେନ୍ଦ୍ର ତଥା ବିବେକାନନ୍ଦ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଜନ୍ମାଷ୍ଟମୀ ଅବସରରେ ସକାଳେ ବାଣୀ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ପରେ ଶିକ୍ଷାକେନ୍ଦ୍ରର ପ୍ରଧାନାଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣଙ୍କ ପୌରୋହିତ୍ୟ ଓ ଗୁରୁଜୀ ଗୁରୁମାଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କ ଭିତରେ କୃଷ୍ଣ ଓ ରାଧା ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛୋଟ ଛୋଟ ପିଲାମାନେ ରାଧାକୃଷ୍ଣ ବେଶରେ ବିଦ୍ୟାଳୟ ଓ ମନ୍ଦିର ପରିକ୍ରମା କରିବା ସହିତ ସାମୂହିକ ନୃତ୍ୟ ପରିବେଷଣ କରିଥିଲେ। ଶିବାନୀ ସିଂ, ମନୀଷା ବିନ୍ଧାଣୀ, ଭାବନା ପ୍ରିୟଦର୍ଶିନୀ ଜେନା, ତୋଷିତ ମହାନ୍ତି, ରାଜକିଶୋର ବେହେରା, ଯୋଗେଶ୍ୱରୀ ବେହେରା ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଆୟୁଷ୍ମାନ ଅର୍ଜୁନ ଦଳେଇ, ଆଲିସା ମହାନ୍ତି, କୁମକୁମ କୁମାରୀ ରାଉତ, ଦିବ୍ୟାଂଶୀ ବାରିକ, ଆକାଶ ଆର୍ୟନ ଆଦି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ଗୁରୁଜୀ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, କାର୍ତ୍ତିକ ସେଠୀ, ରଣଜିତ ମହାନ୍ତି ପ୍ରମୁଖ ବିଚାରକ ଭାବେ ଯୋଗଦାନ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।